Hi friends, good morning, very very good morning. ତ ଫ୍ରେଣ୍ଡସ୍, ଏ ଦାନ୍ତ କାଠି ଆଣିଲେନି। ଏମାନେ ସବୁ ଅପେକ୍ଷା କରି ବସିଥିଲେ, ଦାନ୍ତ କାଠି ଭାଇ ଆଣିବ ଆଉ ଘଷିବେ ଘଷିବେ। ଦାନ୍ତ କାଠି ଆଣିଲେନି। ସିଏ ମମ ଯାଇକିରି କଖାରୁ ଡଙ୍କ ଫଙ୍କ ଉଣ୍ଡାଳୁଛି, ତାକୁ ଭାଙ୍ଗିକି ଆଣିକି ଦାନ୍ତ ଘଷିବ। ମୁଁ କହିଲି, ଯାହା କଖାରୁ ଡଙ୍କରେ ହାତ ମାରିଦେ। ଇଏ ଗଲେ, କହିଲେ ଦାନ୍ତ କାଠି ଦେଖିଲେ ଆଣିବି, ଆଣିଲେନି। ତ ଏମାନଙ୍କୁ ମୁଁ ଉଠିଲି, ତାଙ୍କୁ ସବୁ କହିଲି, ମୁଁ କହିଲି ସବୁ ଆହୁରି ଦେଇ ବର୍ଷା କୁହୁ ଉଠି ନାହାନ୍ତି। କୁହୁ ଉଠିଥିଲା, ଏକ୍ଜାମ୍ ଦେଇକି ଯାଇକି ଶୋଇପଡ଼ିଲା, କାହିଁକିନା ସେ 5ଟାରୁ ଉଠି ପଡ଼ୁଛି ପଢ଼ିବା ପାଇଁ। ମାଇ ଗଡ଼୍, 5ଟାରୁ ଉଠି ପଡ଼ୁଛି। ତ ଆଙ୍କୁ ସବୁ ପଠେଇଲି, ଯାଅ, ମୁଁ ବେଡ଼୍ ଫେଡ଼୍ ଝାଡ଼ିବି। ବେଡ଼୍ ହେରା ପୁରା ମେହେନ୍ଦି ହେଇକିରି ଯାହା ହେଇଛି, ମୁଁ ଖାଲି ମେହେନ୍ଦି ମେହେନ୍ଦି ମେହେନ୍ଦି, ଛି। ମୁଁ ଏବେ ବେଡ଼୍ ଝାଡ଼ିବି, ଏ ରୁମ୍ଟା ଓଳେଇ ଦେବି, ସେ ରୁମ୍ ତାଙ୍କର ସେମାନେ ଉଠିଲେ ଓଳେଇବେ। ମୁଁ ଆମ ରୁମ୍ ଓଳେଇ ଆଳେଇ ଦେବି। ଆଉ ଆଙ୍କୁ କହିଲି ଯାଇକି ଟିକେ ଜଳଖିଆ ଆଣି। ହାଇ କହ ଓଇ, hi, hello.
Hi, hello, bye, good night.
Good night. ଏବେ ଆଙ୍କୁ କହିଲି, ମୁଁ କହିଲି ଜଳଖିଆ ଆଣିଦିଅ ବାହାରୁ। ହଁ।
କଣ?
କ'ଣ ହେଇଛି? ତମେ ଝାଡ଼ ଛି କ'ଣ?
ଶୋଇପଡୁଛି ନା।
ହଁ, ପାଣ୍ଡୁ। ହଁ, ଦି ହାତରେ ମେହେନ୍ଦି ଦେଖନ୍ତୁ, ରଙ୍ଗ ବଢ଼ିଆ ଆସିଛି। ଧୋଇନି, ମୁଁ ଧୋଇବି। ବଢ଼ିଆ ଲାଗିଲା ମେହେନ୍ଦି। ସୋନାଲି ଆଉ ସୋନାଲି ଆଉ ଇତିନା ପଳେଇବେ, ମମ ରହିବେ।
କାଢି କୁଢି ଦେ।
ଏମିତି ରହିଲା କଥା।
ତାକୁ ବାଢ଼ିକି ଦେ।
ଆମ ଘରେ ଯେମିତି ମୋତେ ଲାଗୁଛନ୍ତି ହଷ୍ଟେଲ ପରିକା, ଏତେ ଏତେ ଝିଅଙ୍କୁ ଦେଖିକିରି, ଏତେ ଏତେ ଝିଅଙ୍କ ମେଳରେ ଲାଗୁଛନ୍ତି ହଷ୍ଟେଲ। ସକାଳୁ ଉଠିକିରି କିଏ ଦାନ୍ତ କାଠି ଧରିଲାଣି, କିଏ ଗୀତ ଶୁଣିଲାଣି, କିଏ ମୁଣ୍ଡ କୁଣ୍ଡେଇଲାଣି, କିଏ ଫେସ୍ ପୋଛିଲାଣି। ବଢ଼ିଆ ଲାଗୁଛି ମାହୋଲଟା, ବଢ଼ିଆ ମଜା ଲାଗୁଛି ଝିଅମାନଙ୍କ ଭିତରେ। ଦାନ୍ତ କାଠି ଆଣିଲ?
ଦାନ୍ତ କାଠି କୋଉଠି ମିଳିବ?
କହିଦେଇ ଗଲ, ସେ ଅନେଇକି ବସିଛନ୍ତି।
କିଛି ମିଳିବନି, ହାତରେ ବସିକି ହାତରେ ଖାଇଦେ।
ବେସିକାଲି ଅନେଇକି ବସିଛି।
ଟଙ୍ଗ କ୍ଲିନର ଆଣିଲନି?
ଟଙ୍ଗ କ୍ଲିନର।
ସିଏ ଚଳେଇବ ଗୋଟେ ଦିନ, ଏବେ ସାଙ୍ଗେ ସାଙ୍ଗେ ଆଡଜଷ୍ଟ।
ବିନା ଦାନ୍ତ ଘଷାରେ ଖାଇଦେ ଗୋଟେ।
ଏ ମା।
ଲେମ୍ବୁ ଗେଟା କରିବା।
ଆଣିବାକୁ କେହି ଯିବାକୁ ଲୋକ ନାହାନ୍ତି ଦୋକାନ। ଇଏ କହିଗଲେ ମୁଁ ଆଣିଦେବି। ଏ ଲେମ୍ବୁ ଗଛ କାଟିଲେ। ଆରେ, ଟଙ୍ଗ କ୍ଲିନର ରେଡ଼ି କରାହେଉଛି। ପିଲାଙ୍କୁ ଦାନ୍ତ ଘଷେଇବା, ଖୁଆଇବା, ଏଇ ଝାମେଲା ଆମର ଏବେ ସକାଳୁ ସକାଳୁ ଲାଗିଲା। ଏ ବସିଥିଲେ, ମୁଁ କହିଲି ଯାଅ ଭଉଣୀମାନଙ୍କ ପାଇଁ ଟିକେ ଜଳଖିଆ ଆଣ। ଲେମ୍ବୁ ଗଛ କଟା ହେଲା, କେତେ ଜଣଙ୍କ ପାଇଁ ବାହାର କରିବା? କଣ୍ଟା ତାଙ୍କ ଯିବ ଯିବ ଛେଲି ହେଇ। ବର୍ଷା ଉଠିଲେ ଦୋକାନ ଆଣିଦିଅନ୍ତା। ସୋନାଲି, good morning. ତାଙ୍କର କ'ଣ ଟିକେ ଶୁଣି ଆସେ। ହଁ, ଝୁଣୁକା ଝୁଣୁକା ଇଏ କରିବାକୁ ଇଏ ତା ତଳେ, ତା ତଳେ, ତା ତଳେ ଝୁଣୁକା ଝୁଣୁକା। ଏତେ ଦାନ୍ତ କାଠି ସେଇ ଛାଞ୍ଚୁଣି ବା ସେ ଆଉ ନାହିଁ। କାଠି ପହଁରା ନାହିଁ। କାଠି ପହଁରା ଏ ଘରେ କୋଉଠୁ ଆଉ ଆସିବ? ସେଇଥିରେ କରିଦିଅ। ଗଲେ ନ ଆଣିକି ଆସିଲେ 10 ଟଙ୍କା ଦିଅ, ତାଙ୍କ ଟଙ୍ଗ କ୍ଲିନର ଆସିବ।
କିଏ ଯିବ ଆଣିବାକୁ?
ବର୍ଷା ଉଠିଲେ ହିଁ ଆଣିଦେବ। ଟଙ୍ଗ କ୍ଲିନିଂ ନ କଲେ ହବ କେମିତି?
ଆରେ, ଟଙ୍ଗଟା ଥୋଇଦିଅ।
ଟଙ୍ଗଟା ଥୋଇଦିଅ ଖୋଲିକିରି। ଟଙ୍ଗ କ୍ଲିନିଂ କରିବେନି କହୁଛନ୍ତି। ଦେଖିଲ ବର୍ଷାକୁ।
ବର୍ଷା ବର୍ଷା ତ ନାହିଁ ଏରିଆରେ।
ବାଥରୁମରେ।
ଆରେ ବର୍ଷା।
ମମ ଉଠିକିରି ଘର ସଜଡ଼ା ସଜଡ଼ି କରୁଛନ୍ତି।
ହବନି ସେଥିରେ? ହଁ, ଦିଏ ସେଥିରେ ହେଇଯିବ ମୋର।
ନୂଆ ଏକ୍ସପେରିଏନ୍ସ।
ନୂଆ ଏକ୍ସପେରିମେଣ୍ଟ।
ମାନେ ବହୁତ ଦୂର ଗାଁ।
ପୁରା ଦୂର ଗାଁକୁ ଗଲା ଭଳିଆ। ମେଡ଼ିସିନ ଖାଲି ପେଟରେ।
ତୋର କଣ ହେଲା? ତୋର ବି ବ୍ରସ୍ ନାହିଁ। ବଢିଆ।
କାଲି ମେଡିସିନ ଖାଇନି, ଆଜି ଏତିକି ମେଡିସିନ ଧରିକି।
ତ ଦେଖନ୍ତୁ, ଆସିଛି ସ୍ପେଶାଲ ଜଳଖିଆ ଏମାନଙ୍କ ପାଇଁ ସବୁ। ସକାଳୁ ସକାଳୁ ଟିକେ ସମସ୍ତେ ଖାଇବା, ମଜା କରିବା। ଏଥିରେ ପୁରା ମିକ୍ସ ଅଛି। ମୁଁ ଜାଗା ଆଣିକି ଆସେ। ପୁରୀ, ସିଙ୍ଗଡ଼ା, ପୁରା ଦୋକାନ ଉଠେଇ ଆଣିଛନ୍ତି, ଯିଏ ଯାହା ଖାଇବେ।
ଗୁଲଗୁଲା ଆଣିଛ?
ଗୁଲୁଲା ଥିଲା, ମୁଁ ତ ଗୁଲୁଲା କିଏ କହିଲାନି, ବରା ସିଙ୍ଗଡ଼ା ଗୁଲଗୁଲାଟା।
ମୁଁ କହିଲି ଏଠି ମିଳିବ କି?
ତ ଇଏ ତୁ କହିଲୁ ବା କଣ ଖାଇବୁ, ଯୋଉ ଇଟିଲି ଆଉ ଗୁଲଗୁଲା କହିଲୁ।
ବରା, ଇଟିଲି ଆଉ ବଢ଼ିଆ ଘୁଗୁନି। ଆମର ତ ଦେଖିଥିବେ, ସକାଳୁ ଆମର କିଣା ହୁଏ ନା ଜଳଖିଆ। ଆଜି ଆମର ସକାଳ ଟାଇମରେ ଆସିଛି, ସକାଳ ଟାଇମରେ ଆମର
ପ୍ଲେଟ୍ ନେଇ ଆସ, ପ୍ଲେଟ୍ ସବୁ ଧର।
ଇଟିଲି ଆସିଛି, ଇଟିଲି, ଇଟିଲି, ଇଟିଲି। ଆମ ଗାଁରେ ଇଟିଲି ଦେବେ।
ଆମ ତ ଇଟିଲି, ହାଇଦ୍ରାବାଦରେ ଇଡଲି।
ଘୁଗୁନି ଆଉ ସନ୍ଧ୍ୟା ଟାଇମରେ ଆମର ଆସେ, ଆଜି କିନ୍ତୁ ଖାସ୍ ସକାଳୁ ସକାଳୁ ଆସିଛି।
ଖାଇଯା।
ଇଡଲି, ସମସ୍ତେ ଇଡଲି।
ପୁରୀ, ପୁରୀ ତାଙ୍କୁ ଦେ, ପୁରୀ ଇଟିଲି ମିଶେଇକି।
ପୁରୀ ତମେ ଖାଇବନି? ସେ ଇଡଲି ଖାଇବେନି। ସିଙ୍ଗଡ଼ା ହେଲା ତମେ ଖାଇବନି?
ବର୍ଷା ହାତ ଦେଖିଲ ଭାଉଜ?
ତାର ଭଲ।
ହାତରେ ପୁରା ବଢିଆ ନା, ଗୋରା ହାତଟା ନା ଚମକୁଛି। ତୁ ଛଡେଇ ଦିବୁ, ଶୋଇପଡୁ।
ଆହୁରି ପାଚିବ, 4ଟା ବେଳକୁ ଦେଖୁ ପୁରା କଳା ହେଇଯିବ। ବର୍ଷାରେ ମସ୍ତ ଲାଗୁଛି, ଲମ୍ବା ଲମ୍ବା ଆଙ୍ଗୁଠି।
ଦେଖିଲା ବର୍ଷାର ମେହେନ୍ଦି। ବାহ, ଇଏ ତାହେଲେ କେତେବେଳେ ଯାଏ କାଲି କରୁଛ ନା ରାତି ଗୋଟେ ଯାକେ?
ନାଇଁ, ମୁଁ ସାଙ୍ଗେ
ବଢିଆ ହେଇଛି।
ଆଉ ଇଏ ଗୋରାଟା ନା ତା
ଖୋଜିଲା, ଖୋଜା ହଉଛି କୁଆଡ଼େ କୁଆଡ଼େ ଦେଖିଲା। ଏଇ ସେ ଖୋଜିଲେ କୁଆଡ଼େ ଯିବ ଚାଲ ଦେଖ। ଭାଇର ଆଜି ସକାଳୁ ଲାଗିଛି କୋଉଠି ଲିମ୍ବ ପତ୍ର ହାଣେ। ଲିମ୍ବ ଗଛ ଭାଙ୍ଗିକି ଆଣିଛନ୍ତି, ଟଙ୍ଗ କ୍ଲିନ୍ କରିବେ ଏମାନେ।
ମମତା ରହିଲା ପୁରୀ ଦେବେ।
ମାମା ମାଳି ଟଙ୍ଗ କ୍ଲିନର ଖୋଜି ଖୋଜି ଏବେ ଆସି ଟଙ୍ଗ କ୍ଲିନର ପାଇଲୁ? ବଢିଆ ଟଙ୍ଗ କ୍ଲିନର ପାଇଲା।
କାଟିକି ଆଣିଦେଲା ଗଛ।
ଲେମ୍ବୁ ଗଛ।
ପିତା ଲାଗୁନଥିଲା ତ? ନା ତ।
ତା ଡାଳଟା ପିତା କାଇଁ ଲାଗିବ?
କଷିଟା।
ଏବେ ସେମାନଙ୍କୁ ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ମୁଁ ଝାଡ଼ୁଟା ମାରିଦେଇକି ଯିବି। ଦେଇ କୁହୁ ଆହୁରି ଉଠିନାହାନ୍ତି, ବର୍ଷା ଉଠିଲା, ଦେଇ କୁହୁ ଉଠିନାହାନ୍ତି। ଘର ଯାହା ହେଇଛି ମେହେନ୍ଦି ବଣ, ଏସବୁ ଭଲସେ କ୍ଲିନିଂ। ଆଉ ଦେଖନ୍ତୁ ବର୍ଷାର ଡ୍ରେସ୍ ପଡ଼ିଛି କେମିତି ପାଠ। ବର୍ଷା ଆଉ ଦେଇ ମୁଁ କାଲି ବ୍ୟସ୍ତ ରହିଲି ନା, ଶୁଖେଇନି। ତାଙ୍କର ସେମିତି ପଡ଼ିଛି, ସେମିତି ପଡ଼ିଛି। ଚିନୁ ନ ଶୁଖେଇଲେ ହେବନି। ଆପଣମାନେ କହୁଛନ୍ତି ଯେ କାମ କାମ, ମୁଁ ମୋ କାମର ସୁଟିଂ କରେନି, ବହୁତ ରେୟାର କରେ। କାହିଁକିନା ମୁଁ କ୍ୟାମେରା ଧରିବି ନା, ଆଉ ମୁଁ କ୍ୟାମେରା ଧରିବି ଆଉ ମୁଁ ଯିଏ କରୁଥିବ ସେତେବେଳେ ଦେଖେଇଦେବି। ମୁଁ କଲାବେଳକୁ ମୁଁ କାହାକୁ ଡାକେନି ଆସ କ୍ୟାମେରା ଧର। ଦେଖିଲେ ଘର କ'ଣ ହେଇଛି, କହିଲେ ଆଣ୍ଠେଇ ପେଠେଇ ଉଡ଼େଇବି। ଖଟଟା ଝାଡ଼ିଦେଲି। ମେହେନ୍ଦି ମେହେନ୍ଦି ଖାଲି ମେହେନ୍ଦି ଘର ସାରା। ଘର ଓଳେଇଦେବି, ତାପରେ ସେମାନେ ପଳେଇବେ, ସୋନାଲି ଆଉ ଇତିନା ପଳେଇବେ। ତାପରେ ଆମେ ରୋଷେଇବାସ କରିବୁ। ଆମ ଘର ତ ପୁରା ହଷ୍ଟେଲ ହେଇଯାଇଛି।
କଣ ହେଲା? ହଁ, ଯା, ମୁଁ ଖାଇବି। ଇଏ ଗାମୁଛା ପିନ୍ଧି ତେଲ ଲଗେଇ ଯା ଯା।
1000 ଟଙ୍କା 1100 ଟଙ୍କା ଉଠେଇଲା ମାନେ ସିଏ କୋଉ ଦିନରୁ ଆସିଥିଲା ଲୋ ମା?
ଇଏ ମାସ୍କ ମମତା।
ଓଳିକି ନଉନା। ବୁଢ଼ୀରେ ଏଇରା।
ହଁ, ଆସିଛୁ।
ଯେତେବେଳେ ଇଚ୍ଛା ହବ ପଳେଇ ଆସିବ ହେଲା। ଯେତେବେଳେ ମନ ହବ।
ଭାଇ ଆସିଛୁ।
ହଁ।
ଯେତେବେଳେ ମନ ହବ ପଳେଇ ଆସିବ।
ଏପଟେ ବାଏ କରିଦିଅ, ବାଏ ବାଏ।
ବର୍ଷା ଆସୁଛି, ବାଏ।
ବାଏ।
କୁହୁକୁ କହିଦବ ଟାଟା ଆଉ ଦିଦି।
ଭାଉଜ ଆସୁଛୁ।
ଆସିବ ଯେତେବେଳେ ଇଚ୍ଛା ହବ।
ହଁ।
ଆମ ବାଟ ପାଇବ ଟି?
ହଁ ବା, ବାଟ ପାଇବ, ମୁଁ ଦେଇ ଜାଣିଛି ସବୁ।
ଲିଫ୍ଟରେ ମାରିଦବ।
ହଁ, ଇଏ ଜାଣିଛି ଦେଇ।
ଜି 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 ମାରିଦବ ହବ।
କ'ଣ କଲା ସେ? 5:30ରୁ ଉଠିକିରି ପଢ଼ୁଛି, ଏକ୍ଜାମ୍ ଦେଇକି ଶୋଇପଡ଼ିଛି। ରାତିରେ ସକାଳୁ ସକାଳୁ ଅନିଦ୍ରା ରହୁଛି। ମାଇ ଗଡ୍, ମୋ ଝିଅର। ସମସ୍ତେ ପଳେଇଲେ, ସୋନାଲି ଦିଦି, ଇତିନା ଦିଦି ପଳେଇଲେ, ମମୁ ଦିଦି ପଳେଇଲା।
ତାକୁ ନିଦ ହଉନି, ସେ ପଢିଛି କହୁଛି।
ତାର ଏକ୍ଜାମ୍ ଚିନ୍ତାରେ ନିଦ ହଉନି।
ଏକ୍ଜାମ ଚିନ୍ତା କରୁଛୁ ତୁ ଅନଲାଇନ?
ବ୍ରେକ୍ ଦାନ୍ତ ଘଷିଦେ। ପିରିୟଡ଼ିକ୍ ଟେଷ୍ଟ ଏତେ କାହିଁ ଟେନସନ୍ ହଉଛୁ ବା?
ଏ ଯଦି ଏମିତି କହିବି, ଦେଖ, ଯଦି ଏମିତି କହିବି, ସେ କହିବ ତୁ ବା କହିଲୁ ମୋତେ ଟେନସନ୍ ହବନି।
ନାଇଁ, ଟେନସନ ଯୋଉଥିରେ ହବା କଥା ହ। ତୋ ଏକ୍ଜାମ ପାଇଁ ତୁ ଟେନସନ ହ।
ଶୁଣୁ, ପାପା ଆଣିଛନ୍ତି ଜଳଖିଆ, ପୁରୀ, ଇଡଲି, ଯାହା ଖାଇବୁ, ବ୍ରସ୍ କରିଦିଆ।
ଯା। ନା।
ଆଉ ସବୁ ପରିବା କ'ଣ ଆଇଟମ୍ ହବ ଦିଦିକି ପଚାରି କାଟିଦେବ। ଶାଗ ଭଲ ଅଛି ତ? ଦେଖନ୍ତୁ, 2 ଦିନର ଶାଗ ନଷ୍ଟ ହେଇନି, ଯାହା ହଉ। ମୁଁ ଖରା ତ ଆସୁନି, ତମେ ବାଲକୋନିକି ଆଇଲ। ମାମା ସ୍ୱେଟର ଫୋଟର ଆଇଲନି, ତମ ଜ୍ୟାକେଟଟା ଗଳେଇ ଦେଲନି। ଏଠି ମମ ଆଉ ବର୍ଷା ଶାଗ ହରା କାଟି ଦେଉଛନ୍ତି। ଡ୍ରେସ୍ କାଚିବ, ସେଇଠି ରଖିବ, ତାପରେ ଲାଷ୍ଟକୁ ପୁଣି ଧୋଇ ଧାଇ ଧରିକି ଆସିବ। ମମଙ୍କୁ କହୁଛି କେମିତି ଗାଧେଇବି। ମୁଁ ସବୁବେଳେ କହିବି ସମସ୍ତେ ଛୋଟ ପିଲା, ଡ୍ରେସ୍ କାଚିକି ସେଇଠି ରଖିବ, କେଉଁ ନାଇଟ୍ ଗୋଟେ ନେଇଯାଅ ସେ ଆଲଣାରୁ। ତମେ ତ ଗଲନି ଦେଇ ସାଙ୍ଗେ ଜିନିଷ ଆଣିବାକୁ। ରାତିରେ ଯିବ ଭାଇ ସାଙ୍ଗରେ, ରାତିରେ ଆଇଲେ 9ଟା ବେଳକୁ। କାହିଁ ବନ୍ଦ ହବ? ଲୋକ କ'ଣ ଯାଉନାହାନ୍ତି, ଆସୁନାହାନ୍ତି ଜମା? ଲୋକ ତ ନିହାତି ତ ଇଏ ତ ସବୁ କର୍ଫ୍ୟୁ ଭଳିଆ ହେଇନି ଷ୍ଟ୍ରିକ୍ଟ, ଏଇଟା ତ ଷ୍ଟ୍ରିକ୍ଟ ହେଇନି। ମେଡ଼ିସିନ ନ ଆଣିକି ଆସିଛନ୍ତି, ଏଇନେ ରହିଲେ ଆମ ଘରେ। ତ ଫ୍ରେଣ୍ଡସ୍, ମୁଁ ଗାଧେଇ ପାଧେଇ ମୁଁ ଆଜି ମୁଣ୍ଡ ସାମ୍ପୁ କରିଦେଲି, କାହିଁକିନା କାଲି ପୁଣି ଟିକେ ସ୍ପେଶାଲ୍ ଅଛି, ସେଥିପାଇଁକା ମୁଣ୍ଡ ସାମ୍ପୁ କରିଦେଲି। କାଲି ସ୍ପେଶାଲ୍ କାଲି ହେଲେ ଦେଖିବେ, ଆଜି ଖାଲି ଏତିକି କହିଦେଲି। ଆଉ ତ ଆମ ଚ୍ୟାନେଲକୁ ଆପଣମାନେ ବହୁତ ବହୁତ ସାରା ଆମକୁ ଭଲ ପାଇବା ଦିଅନ୍ତୁ, ତାକି ଆମେ ଏମିତି ଭଲ ପାଇବା ସମସ୍ତଙ୍କୁ ଦେଉ। ଆପଣମାନେ ଦେଖନ୍ତୁ, ଇନ୍ସପାୟାର ହୁଅନ୍ତୁ, ମୋଟିଭେଟ୍ ହୁଅନ୍ତୁ। ଆଉ ନଣନ୍ଦ, ଝିଆରୀ, ଭଣଜା, ଭାଣିଜୀ ସମସ୍ତଙ୍କ କେୟାର ଆଉ ସମସ୍ତଙ୍କୁ ଭଲ ପାଇବା ଆମେ ଦେଉଛୁ। ଆପଣମାନେ ସେଥିରୁ ଇନ୍ସପାୟାର ହୁଅନ୍ତୁ, ମୋଟିଭେଟ୍ ହୁଅନ୍ତୁ। ଆମକୁ ବହୁତ ସାରା ଭଲ ପାଇବା ଦେଲେ ଆମେ ବି ଏମିତି ଆଗକୁ ଆଗକୁ ଯିବୁ। ତ ମମ ଆଉ ବର୍ଷା ମିଶିକି ପରିବା କଟାକଟି କରୁଛନ୍ତି। ମୁଁ ଏବେ ଗାଧେଇକି ପଡ଼ି ଆସିଲି, କାହିଁକି ରୋଷେଇଟା କରିଦେବି ଫଟାଫଟ। ଆଜି କିଛି ରୋଷେଇ ହେବନି, କିଛି ରୋଷେଇ ହେବନି କ'ଣ ହେବ, ମାନେ କିଛି ଖାସ୍ ନାହିଁ। ମାନେ ସେ ଯେଉଁ ପୋଇ ବଳିଥିଲା, ସେ ପୋଇ କଦଳୀ ଲମ୍ବା ଲମ୍ବା କାଟି, ଆଳୁ, ବାଇଗଣ ଏସବୁ କାଟି ତାକୁ ସୋରିଷ ମସଲା ଦେଇକିରି ବନେଇବି। ଆଉ ବନେଇବି ଶାଗ ଭଜା, ଶାଗ ଯେଉଁ ବଳିଥିଲା ସେଇଟା ଆଉ ଦେଇ ଆଣିଥିଲା, ଇଏ ଆଣିଥିଲେ, ତ ଦେଇର ଶାଗଟା ରହିଯାଇଥିଲା। ଆଉ ହେବ ଧନିଆ ଚଟଣି, ଆଉ ହେବ ଇଏ ଡାଲି ହେବ, ଏତିକି। ଆଉ କ'ଣ କଲରା ଗୋଟା ଫୋଟା ହେଇଥାନ୍ତା, ଆଜି ଗୁରୁବାର ହେବନି। ତ ଏମିତି ରହିଲା। ମମକୁ ଗାଧେଇବାକୁ ପଠେଇଲି, ଗରମ ପାଣି କରି, ଗରମ ପାଣି କରି ଗାଧେଇବ। ଏବେ ବାଜିଗଲାଣି ଆସି 1:30, ଅଧଘଣ୍ଟା ଭିତରେ ରୋଷେଇ ସରିବ। ତାପରେ ଆମେ ମିଶି ମାସି ଖାଇଦେବୁ। କପଡ଼ା ବୁଳାଇ ଶୁଖାଶୁଖି କରିବି। ଆଉ ଏମିତି ରହିଲା ହାଲଚାଲ। ମମ ତାଙ୍କ ରୁମ୍କୁ ଯାଇଥାନ୍ତେ ଜିନିଷ ପଟା ଆଣିବା ପାଇଁ, ଡ୍ରେସ୍ ପଟା, ଆଉ ସେ କିନ୍ତୁ ଇନର୍ ଫିନର୍ ଆଣି ସବୁ ଖରାରେ ଶୁଖେଇ ଦିଅ, ସବୁ ଯିବେ ରାତିକି ଆଣିବା ପାଇଁ ଦେଖିବା। ଆଉ ଗୋଟେ ଲୋକ ତାଙ୍କ ଭାଇ କେତେ କାମ କରିବେ? ସକାଳେ ସମସ୍ତଙ୍କୁ ଆଣି ଖାଇବା ପିଇବାକୁ ଦେଇକିରି ଗଲେ, ବରା, ସିଙ୍ଗଡ଼ା, ଆଳୁଚପ, ପୁରୀ, ଇଡ଼ଲି ସବୁ ଦେଇ ଦେଇକିରି ଗଲେ। ରାତିରେ ପୁଣି ତ ମୁଁ ଆଜି ଏ ଡ୍ରେସ୍ ପିନ୍ଧିଦେଇଛି, ପୁଣି ପୁରା ଲଙ୍ଗ୍ ହେଉଛି, ପୁରା ଲଙ୍ଗ୍। ଦେଖନ୍ତୁ, ତଳେ ପୁରା ପଡ଼ୁଛି। ଘରେ ପିନ୍ଧିଲେ ଠିକ୍ ଅଛି, ବାହାରୁ ପିନ୍ଧି ଯାଇ ହେବନି। ଦେଖିବା କାଟିଦେବା କେତେବେଳେ। ତ ଚାଲନ୍ତୁ, ଇଏ ଆସିବା ଟାଇମ୍ ହେଇଯିବ, ମୁଁ ଫଟାଫଟ ରୋଷେଇ କରିଦିଏ, ତାପରେ ଆମେ ଢେର ସାରା କଥା ହେବା। ଚୁଟି ଟିକେ ଶୁଖେଇ ଦିଏ। ଆଉ ସାମ୍ପୋ କଲି ଆଜି ବହୁତ କଷ୍ଟରେ। ଗଲ ଗାଧେଇ? ପାଣି ଅନ୍ କରିଛି, ଗରମ ପାଣି ମିଶେଇକିରି ଗାଧେଇବ ହେଲା।
ଟାଇଟ୍ ଫିଟ୍ ହଉଥିବ।
ଟାଇଟ୍ ଫିଟ୍ ନାହିଁ, ତମେ ମୋଟା ହେଇଯାଅ।
ମୁଁ ତ ଯୋଉ ପତଳା ଢେଙ୍କିଣି।
କାଇଁ, ଏଠି କିଛି ନାହିଁ ଟାଇଟ୍ ଫିଟ୍। ସେଇ ନାଇଟ୍ ସୁଟ୍ ଅଛି, ଏଇଗୁଡ଼ା ପ୍ୟାଣ୍ଟ ଅଛି ହେଲା। ଏଇ ପ୍ୟାଣ୍ଟ ଆଉ ଟପ୍ ପିନ୍ଧିଦିଅ। ମମ ଆସୁନା, ଖାଇସାରିକି ତମେ ଯାଉନ, ବସୁନା, ଖାଇସାରିକିରି ଶୋଇପଡ଼। ଶୋଇ। ଆପଣମାନେ କହିବେ ନେଲ୍ ପଲିସ୍ ଲଗେଇଛି ଜିନୁ, ଲଗେଇ ଦେଇଛି ଟିକେ ବେଳେ ଅଧେ, ଆଉ ସବୁବେଳେ ଲଗେଇନି। ହଁ, ଠିକ୍ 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 ଠିକ୍। ଟିକେ ଷ୍ଟାଇଲ୍ ଲଗେଇଦେଲି। ଆଉ ଶାଗ ଗୋଳେଇ ଖାଉଛି ଦେଖନ୍ତୁ ମୁଁ ବେଙ୍ଗଲୀ ପରିକା। ଶାଗ ଭଜା ଫେଭରେଟ୍ ଯାହା ହଉ।
ଦେବି ଲୁଣ?
ନା।
ତତେ ଦେବି? ତୁ କେମିତି ବିନା ଲେମ୍ବୁରେ ଖାଉଛୁ?
ହୁଁ, ଆଉ ଖାଉନି ଖାଉନି ତାକୁ।
ରାଇ ଖାଉନୁ କାହିଁକି? ପୋଇ ଖା।
ଡିସକଣ୍ଟିନ୍ୟୁ ହେଇଛି, ପୁଣି କଣ୍ଟିନ୍ୟୁ କରିବନି?
କାଇଁ ଦଉଛ?
ହୁଁ।
କରିବି।
ହୁଁ।
କଦଳୀ ଖାଉନୁ?
ତ ଫ୍ରେଣ୍ଡସ୍, ଆମର ଖାଇବା ପିଇବା ସରିଲା। ତ ଆ ଭିତରେ ଦେଖନ୍ତୁ କିଏ, ଆ ଭିତରେ କିଏ, ଆ ଭିତରେ ମମୋ ଦିଦି ଘୁଙ୍ଗୁଡ଼ି ମାରିବ ଏବେ।
ଟିକେ ଦେଖେଇଲ ମୁଁ।
ପଢୁ ପଢୁ ଘୁଙ୍ଗୁଡ଼ି ମାରିଲେଣି। ତ ଆମେ ଆସିଗଲୁ, ରେଷ୍ଟ କରିବୁ ଏନେ। ଏମାନେ ତାଙ୍କର କ'ଣ ଗୀତ ଫୀତ ବଜେଇବେ। କୁହୁ ତାର ପଢ଼ୁଛି, ବର୍ଷା ତାର କ'ଣ କରିବ, ଫୋନ୍ ଖେଞ୍ଚିବ କି ଶୋଇବ କି କ'ଣ କରିବ। ସେମିତିରେ ଶୋଇକି 10ଟାରେ ଉଠିଛି। ମୁଁ ଉଠିଛି 7ଟା 8ଟା ମୁଁ ଉଠିଛି। ମୋ ଠିକ୍ ଠିକଣା କିଛି ନାହିଁ କେତେବେଳେ ଉଠିଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ସମାପ୍ତ କରିବା। କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ରହିଲି ଏଇଠି, ବାଏ ବାଏ, ଲଭ୍ you. ମେହେନ୍ଦୀର ରଙ୍ଗ କଳା ହେବାକୁ ବସିଲାଣି। କି ସୁନ୍ଦର ମେହେନ୍ଦି! Thank you ସୋନାଲି, ବାରମ୍ବାର ମୁଁ କହୁଛି। ବାଏ। ମୋମୋ ଏଠି ଟାଇଗର ବାମ୍ ଲଗାଉଛନ୍ତି, ଦେଖନ୍ତୁ। ମୁଣ୍ଡ ବିନ୍ଧୁଛି ତାଙ୍କର। ଶୋଇବା ନାହିଁ କହୁଛନ୍ତି, ଆମେ ଶୋଉଛୁ। ସାଉଣ୍ଡ ମ୍ୟୁଟ୍ କଲ। ରାତି 3ରେ ଇଏ ଆଉ ଇତିନା କାଲି ଗପିଛନ୍ତି, ରାତି 3 ଯାକେ ଗପିଛନ୍ତି। ରାତି 3 ଯାକେ ଏ 2 ଜଣ ଗପିଛନ୍ତି, ଇତିନା ଆଉ ମମୋ। ରାତିରେ ପୁରା ଟୁକୁର ଟୁକୁର ହଉଛନ୍ତି। ମୁଁ ପାଟି କରିକି ଭାବୁଥିଲି, ମୁଁ କହିଲି ନା, ତାଙ୍କର ଗପନ୍ତୁ, ତାଙ୍କ ନୂଆ ଜାଗା କାଳେ ଆରଉନଥିବ, ସେଥିପାଇଁ ମୁଁ କହିଲି ଗପୁଥାନ୍ତୁ, ମୋତେ ଶୁଭୁଥାଏ ଗପ। ପୁଣି ରାତି 3ରେ ଶୋଇବ ମାନେ ତମେ ସକାଳ 6, 6:30ରୁ ଉଠିକିରି ପୁଣି ଗବର ଗବର ହେଲେ, ପୁଣି ଗବର ଗବର ଫୋନ୍ ଚଲେଇଲାଣି, ଆଉ ମୁଣ୍ଡ ବିନ୍ଧିବନି? ମୁଁ କହିଲି ତୁମେ ଚୁପଚାପ ଖାଇ ପିଇକିରି ଶୁଅ। ବାସନ ଫାସନ ମାଜିବାକୁ ବସିଥିଲେ, ମୁଁ କହିଲି ନାଇଁ, ଶୋଇପଡ଼। ତ ଶୋଇକି ଉଠିବୁ ଆମେ, ଘଣ୍ଟେ ଘଣ୍ଟେ ରେଷ୍ଟ ନେଇକିରି ଉଠିବୁ, ତାପରେ କାମ ଦାମ କରିବୁ, ତାପରେ ଚା ଫା ପିଇବୁ, ମସ୍ତି କରିବୁ, ଗପସପ ହବୁ ଧୁମସାରା। ଆଉ ହଁ, ଗୋଟେ କଥା କ'ଣ ହେଇ ଜାଣିଛନ୍ତି? ବଡ଼ ଭୁଲ ହେଇଗଲା ମୋର। ଚିକେନ୍ ପକୋଡ଼ା ପାଇଁ ଯେଉଁ ଦେଖେଇଲି ଆପଣମାନଙ୍କୁ ଚିକେନ୍, ସେଇମାନଙ୍କ ପାଇଁ, ଏଇମାନଙ୍କ ପାଇଁ ମଗେଇଥିଲି। ବେକାର ସୋନାଲି ଇତିନା ପଳେଇଗଲେ, ଚିକେନ୍ ପକୋଡ଼ା କରି ହେଲାନି। ସନ୍ଧ୍ୟାବେଳେ ବିଲକୁଲ ମନ ନାହିଁ, ଫ୍ରିଜରେ ରଖିଦେଇଥିଲୁ, ଆଉ ମନ ନାହିଁ। କାଲି ରାତିକି ଯାଇକିରି ମନେ ପଡ଼ିଲା, ତାକୁ ଯାଇକି ଫ୍ରିଜର ଭିତରେ ପୂରେଇ ଦେଇଛି। ମୋତେ ଭଲ ଲାଗେନି ଏମିତି ଚିକେନ୍ ଫିକେନ୍ ରହିଲେ କଞ୍ଚାରେ, ତାକୁ ପୁଣି 2 ଦିନ ପରେ ଖାଇବ। ଗୁରୁବାର ମଝିରେ ପଡ଼ିଲା ତ ସେ ଚିକେନ୍ ରହିଲା, ଶୁକ୍ରବାର ଦିନ କ'ଣ କରି ତାକୁ ଆମେ ଖାଇବୁ? ମ୍ୟାରିନେଟ୍ ହେଇଯାଇଛି, ଦହି ଫହି ସବୁ ମ୍ୟାରିନେଟ୍ କରିଦେଇଥିଲୁ, ପକୋଡ଼ା ସନ୍ଧ୍ୟାବେଳେ କରିବି ବୋଲି। ବେକାର ହେଲା, ସବୁ ଚିକେନ୍ ପଶିଛି, ଏମିତି ହିଁ ହେଲା। ତ ମାମା ତାଙ୍କର ସନ୍ଧ୍ୟାବେଳେ ତାଙ୍କ ରୁମ୍କୁ ଯିବେ, ଡ୍ରେସ୍ ପଟା ଆଣିବେ। ତାଙ୍କ ଭାଇ ଆସିଲା ପରେ ତାଙ୍କୁ ନେଇକି ଯିବେ ରୁମ୍କୁ, ଯାଇକି ଡ୍ରେସ୍ ପଟା ଆଣିବେ। ତ ମୁଁ ଏ କଥା ଭୁଲି ଯାଇଥିଲି କହିବି ବୋଲି। ମୁଁ କହିଲି ଚିକେନଟା ରହିଯାଇଛି, ଆପଣମାନେ କହିବେ କିଛି ନାହିଁ କି ମାନେ କ'ଣ କହିବେ। ଆଉ ନନଭେଜ୍ ରହିଲେ ମୋତେ ଭଲ ଲାଗେନି, ପରେ ପୁଣି 2 ଦିନ ପରେ କରିବ। ଚାଲନ୍ତୁ, ଏଇଠି ଆମେ ସମାପ୍ତ କରୁଛୁ। ବାଏ।